କୋରାପୁଟ ଜିଲ୍ଲା ଦଶମନ୍ତପୁର ଥାନା କାଟରାମ୍ବ ଗାଁ ମୁଣ୍ଡରୁ ଜଣେ ଯୁବତୀଙ୍କ ମୃତଦେହ ଠାବ। ଗାଁ ମୁଣ୍ଡରେ ଥିବା ପଥର ଉପରେ ଶୋଇଥିବା ଅବସ୍ଥାରେ ମୃତଦେହ ଠାବ। ମୃତଦେହ ନିକଟରେ ଦୁଇଟି ବ୍ୟାଗ୍ ମଧ୍ୟ ରହିଥିଲା। ମୃତ ଯୁବତୀ କାଟରାମ୍ବ ଗ୍ରାମର କୁନି ମୁଦୁଲି ବୋଲି ଜଣାପଡ଼ିଛି। ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର। ଘଟଣାସ୍ଥଳରେ ଦଶମନ୍ତପୁର ଥାନା ପୋଲିସ ବି ପହଞ୍ଚି ତଦନ୍ତ କରୁଛି। କୁନି ମୁଦୁଲିର ଗତ 2 ବର୍ଷ ତଳେ ଚଣାବାଡ଼ ଗ୍ରାମର ଜଣେ ବିବାହିତ ଯୁବକ କୁଞ୍ଜବିହାରୀ ଟ୍ରାକି ସହିତ ପ୍ରେମ ସମ୍ପର୍କ ରହିଥିଲା। ଏକଥାକୁ ମୃତ ଝିଅର ବାପା ଥାନାକୁ ଜଣାଇଥିଲେ। ଉଭୟ ପୁଅ ଏବଂ ଝିଅକୁ ପୋଲିସ ଜିମାରେ ଦେଇଥିଲେ ବୋଲି ମୃତର ବାପା କତରୁ ମୁଦୁଲି କହିଛନ୍ତି। ଏହାପରେ ପୋଲିସ ଯୁବତୀ ଜଣକୁ ଆଣି କୋରାପୁଟରେ ରଖିଥିଲେ। ହେଲେ ସେ ଦୀର୍ଘଦିନ ଧରି ଗ୍ରାମରେ ନଥିବା ବେଳେ ହଠାତ୍ ବ୍ୟାଗ୍ ସହ ଗାଁ ଦାଣ୍ଡରେ ଶବ ମିଳିବା ଘଟଣା ପରିବାର ଏବଂ ଗ୍ରାମବାସୀଙ୍କୁ ଚକିତ କରିଦେଇଛି। ମୃତା କୁନି ମୁଦୁଲି ଘଟଣାସ୍ଥଳକୁ କିପରି ଆସିଲା ଏବଂ କିଏ ଓ କେଉଁଥିରେ ଏଠାକୁ ଆଣିଲେ, ଅନ୍ୟ କେଉଁଠି ହତ୍ୟା କରି ଗାଁ ମୁଣ୍ଡରେ ପକାଇ ଦେଇ ଚାଲିଯାଇଥିବା ପରିବାର ବର୍ଗ ଏବଂ ଗ୍ରାମବାସୀମାନେ ସନ୍ଦେହ କରୁଛନ୍ତି। ପ୍ରେମିକର ହାତ ଥାଇପାରେ ବୋଲି ସନ୍ଦେହ କରୁଛନ୍ତି ପରିବାରବର୍ଗ। ଶବ ବ୍ୟବଚ୍ଛେଦ ପରେ ପ୍ରକୃତ ଘଟଣା ଜଣାପଡ଼ିବ ବୋଲି ପୋଲିସ କହିବା ସହିତ ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି। କୋରାପୁଟରୁ ଭେଙ୍କଟେଶ ରାଓଙ୍କ report, the Republic Odisha 24 news.